ଏମ୍ସରେ ଭର୍ତ୍ତି ହେଲେ ସାଂସଦ ଜୁଏଲ ଓରାମ। ରାଜଧାନୀରୁ 708 କରୋନା ଆକ୍ରାନ୍ତ ଚିହ୍ନଟ, ଚିନ୍ତା ବଢ଼ାଇଲା ନୟାପଲ୍ଲୀ। 1268 ମେଟ୍ରିକ୍ ଟନ୍ ଅକ୍ସିଜେନ୍ ଯୋଗାଣ କଲାଣି ଓଡ଼ିଶା। ଆଜିଠାରୁ ସରକାରୀ ସ୍କୁଲରେ ନାମ ଲେଖା। 43 ଡିଗ୍ରୀରେ ବୌଦ୍ଧ ସବୁଠୁ ଉତ୍ତପ୍ତ। ଖୋର୍ଦ୍ଧା, କଟକ ଓ ଢେଙ୍କାନାଳକୁ ହିଟ୍ ୱେଭ୍ ୱାର୍ଣ୍ଣିଂ। 28ରୁ କାଳବୈଶାଖୀ ବର୍ଷା, କମିବ ତାପମାତ୍ରା। ସାଧାରଣ ଗ୍ରାହକମାନଙ୍କ ପାଇଁ ବ୍ୟାଙ୍କ ସେବା ସକାଳ 10ରୁ ଦିନ 2ଟା ପର୍ଯ୍ୟନ୍ତ କରିବାକୁ ରାଜ୍ୟ ସରକାରଙ୍କ ନିଷ୍ପତ୍ତି। ମହାମାରୀ କରୋନା ସହିତ ଲଢ଼ିବା ଲାଗି ଅବସରପ୍ରାପ୍ତ ମେଡିକାଲ ଅଫିସରଙ୍କୁ ପୁନଃ ନିଯୁକ୍ତ କଲା ଭାରତୀୟ ସେନା। 27ରୁ 14 ଦିନ ଯାଇ ରାଜ୍ୟରେ ସମ୍ପୂର୍ଣ୍ଣ ଲକଡାଉନ ଘୋଷଣା କଲେ କର୍ଣ୍ଣାଟକ ସରକାର। କରୋନାର ଦ୍ୱିତୀୟ ଲହର, ଭାରତକୁ ଅକ୍ସିଜେନ ଓ ଟିକା ପାଇଁ କଞ୍ଚାମାଲ ଯୋଗାଇବେ ଫ୍ରାନ୍ସ ଏବଂ ଆମେରିକା। କରୋନା ସାହାଯ୍ୟର ହାତ ବଢ଼ାଇବାକୁ ଆଗକୁ ଆସିଲେ ବଲିଉଡ ହିରୋ ସଲମାନ ଖାନ।